ମ୍ୟାଡ଼ାମ୍, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଜି ଗୋଟେ ସ୍ପିଚ୍ରେ କହିଲେ ଯେ ତାଙ୍କୁ କେବେ ଡକା ହେଇନି ଆଉ ସେ ପ୍ରଥମ ଥର ଏ ବର୍ଷ ଯୋଗ ଦେଇକି ବହୁତ ଖୁସି ମନେ କରୁଛନ୍ତି ଏବଂ ତାଙ୍କୁ ନ ଡକା ହେଇଥିବାରୁ ତାଙ୍କୁ ଟିକେ ଦୁଃଖ ମଧ୍ୟ ଲାଗେ।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା, ମୁଁ ଯେବେଠାରୁ ମେୟର ହେଇଛି, ମୁଁ କହିବି ସେ ସବୁ ବର୍ଷ ତାଙ୍କୁ ଇନଭିଟେସନ୍ ଯାଇଛି, କୁହା ମଧ୍ୟ ହେଇଛି। ସିଏ ଅଲଗା କାମରେ ବାହାରେ ଥାଆନ୍ତି, ସହରରେ ଆସନ୍ତି ନାହିଁ। ଆପଣ ତାଙ୍କୁ କୁହନ୍ତୁ। ଗତ ଥର ମଧ୍ୟ ମୁଁ ନିଜେ ଓଭର ଫୋନ୍ରେ କଥା ହେଇଥିଲି। ସିଏ ଯଦି ନ ଆସିପାରିବେ, ସେଥିପାଇଁ ଆମେ ତ ଦାୟୀ ନୁହଁ। ତେଣୁ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସାଂସଦ ହିସାବରେ ଭୁବନେଶ୍ୱର ଫାଉଣ୍ଡେସନ୍ ଡେ ଯେତେ କାମ ଥିଲେ ମଧ୍ୟ ଏ କାମ ହେଉଛି ପ୍ରାଥମିକତା ଦେବା ଦରକାର, କାରଣ ଭୁବନେଶ୍ୱରବାସୀ ହେଉଛନ୍ତି ପ୍ରଥମେ, ଆଉ ଅଲଗା କାମ ବାଦ ମେ। ଏ କଥାକୁ ସେ ଚିନ୍ତା କରିବା ଦରକାର। ତେଣୁ ଏମିତି ଦିନରେ, ଏକ ପବିତ୍ର ଦିନ ଆଜି, ଆମେ ସମସ୍ତେ ଆଜି ସେଲିବ୍ରେଟ୍ କରୁଛନ୍ତି ଆମର ଫାଉଣ୍ଡେସନ୍ ଡେ, ସେଇ କ୍ଷେତ୍ରରେ ଏଭଳି କଥା କହିବା ଠିକ୍ ନୁହେଁ, କାରଣ ସେ ନିଜେ ଜାଣିଛନ୍ତି ଇନଭିଟେସନ୍ ପ୍ରତିବର୍ଷ ତାଙ୍କ ଅଫିସକୁ ଯାଏ। କେବେ ମଧ୍ୟ ଏମିତି ହେଇନି ଯେ ତାଙ୍କୁ ଆମେ ଇନଭାଇଟ୍ କରିନାହୁଁ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.